This is Sarmishta Mahapatra, who aims to be an IAS officer. She is an orphan and her journey has been full of ups and downs. But Sarmishta topped the diploma entrance examination of Bhuvanananda Odisha School of Engineering, also known as BOSE. She initially hopes to get a job after diploma degree and become self-reliant. Later, she aims to continue her studies to crack the civil services examination. At a tender age, Sarmishta's parents died and her uncle adopted her and took care of her. But he also died when she was in class 10. After that, she was sent to Sobhaniya Shiksha Ashram, where she is currently staying and pursuing her studies.
ମଉସା ଆଣିକି ରଖିଥିଲେ। ମଉସା ଯିବା ପରେ ବି 10th କ୍ଲାସ୍ରେ ମଉସା ବି ତାଙ୍କର ବି ଡେଥ୍ ହେଇଗଲା। ତାପରେ ବହୁତ ଭାଙ୍ଗି ପଡ଼ିଥିଲି, କେମିତି ପଢ଼ିବି, କେମିତି କ'ଣ କରିବି। ତାପରେ BDO ପ୍ରଗତି ମ୍ୟାଡ଼ାମ୍ ଏମାନଙ୍କ ସହଯୋଗରେ ମୁଁ ଆସିକି ଶୋଭନୀୟ ଶିକ୍ଷାଶ୍ରମରେ ଆସିକି ପହଞ୍ଚିଲି। ଏଠି ଆସିକି ବି ଗୁରୁମା ମାନେ ବହୁତ ସପୋର୍ଟ କରୁଛନ୍ତି, କେମିତି ଆଗକୁ ଯିବି, କେମିତି ପଢ଼ିବି, ସମସ୍ତେ ବହୁତ ସହଯୋଗ କରୁଛନ୍ତି ଆଉ ବାପା ମାଆଙ୍କ ଭଳି ସ୍ନେହ ବି କରୁଛନ୍ତି। ତାପରେ ଡିପ୍ଲୋମାରେ ପକେଇଲି, ଡିପ୍ଲୋମାରେ ବି ଫାଷ୍ଟ ର୍ୟାଙ୍କରେ ସିଭିଲ୍ ଟ୍ରେଡ଼ରେ ଆସିଛି। ପଢ଼ିବି ଡିପ୍ଲୋମା ପଢ଼ିକି ଆଗ ନିଜ ଗୋଡ଼ରେ ନିଜେ ଠିଆ ହେବି, ତାପରେ IAS ପାଇଁ ପ୍ରିପେୟାର।
ଆମେ ତ ବହୁତ ଆଶାବାଦୀ ଅଛୁ ଯେ ତା ଭିତରେ ସେ ଯେତିକି ମାର୍କ ରଖିଛନ୍ତି, ଆହୁରି ଅଧିକ ରଖିଥାନ୍ତେ ବୋଲିକିରି। ଯେଉଁ ତା ଏକରେ ପିତା ମାତାକୁ ହରେଇଲେ, ଯିଏ ଗ୍ରହଣ କରିଥିଲେ ତାଙ୍କୁ ମଉସା, ସିଏ ବି ଚାଲିଗଲେ। ତେଣୁ ଝିଅଟା କେତେ ବେସାହାରା ନିଜକୁ ମନେ କରିଥିବ। ତେଣୁ ସେତେବେଳେ ସେ ଟିକେ ଦୁଃଖିତ ତା ଭିତରେ ରହିଥିଲେ, କିନ୍ତୁ ଷ୍ଟିଲ୍ ଯେ ତାଙ୍କ ଭିତରେ ଅଛି ଯେ ମୁଁ ଏଇଆ ହେବି, ଏଇଆ କରିବି, ଏଇ ଯେଉଁ ପ୍ରକାର ଯେଉଁ ଆତ୍ମବିଶ୍ୱାସ ରହିଛି, ତାକୁ ଆମେ ଜାଣିଲା ପରେ କ୍ୟାରିୟର କାଉନସେଲିଂ ଡକେଇଥିଲୁ। ବିଶେଷଜ୍ଞମାନେ ଆସିଥିଲେ। ବିଶେଷଜ୍ଞମାନେ ମଧ୍ୟ ତାଙ୍କୁ ଦେଇକିରି ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବୁଝା ହେଲା, ସେ ଭିତରେ ଷ୍ଟୋରି ଦିଆ ହେଇକିରି ପ୍ରଶ୍ନ ପଚାରିଲା। ଅନ୍ୟ ପିଲାମାନେ ଗୋଟେ ପ୍ରକାର ଉତ୍ତର ଦେଲେ, ସେ କିନ୍ତୁ ଡିଫରେଣ୍ଟ ଉତ୍ତର ଦେଇଥିଲେ, ଜଷ୍ଟିଫାଏଡ଼ ଆପ୍ରୋପ୍ରିଏଟ୍ ଉତ୍ତର ଦେଇପାରିଥିଲେ। ତେଣୁ ସେମାନେ କହିଲେ ଯେ ସି can, ମାନେ ସେ ପାରିବେ। ତେଣୁ ଆମର ଆଶା ଆହୁରି ଉଜ୍ଜଳ ହେଇଥିଲା।
Bureau Report, OTV News.